ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ପରେ ପ୍ରକୃତିରେ ଏକ ଅଜବ ପ୍ରକାର ପରିବର୍ତ୍ତନ ପରିଲକ୍ଷିତ ହେଉଛି। ଗୋଟିଏ ପଟେ ରାଜ୍ୟର ତାପମାତ୍ରା 52 ବର୍ଷର ରେକର୍ଡ ଭାଙ୍ଗିଥିବା ବେଳେ ଅନ୍ୟପଟେ ଫେବୃଆରୀ ମାସରେ ଶୀତ କୁଆଡ଼େ ଉଭେଇ ଯାଇଥିଲା ଏବଂ ଘନ କୁହୁଡ଼ି ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକୁ କବଳିତ କରିଛି। ଏଭଳି ପରିବର୍ତ୍ତନ, ଅସ୍ୱାଭାବିକ ଜଳବାୟୁ ପରିବର୍ତ୍ତନ ଏବେ ଲୋକଙ୍କର ଫଳ ଚାଷକୁ ପ୍ରଭାବିତ କରିଛି, ଫୁସ୍ଫୁସ୍ ରୋଗୀଙ୍କ ଚିନ୍ତା ବଢ଼ାଇଛି। ଘନ କୁହୁଡ଼ିର ପ୍ରଭାବକୁ ନେଇ ଫଳ ଓ ଫୁଲଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ କି ପ୍ରକାର ପ୍ରଭାବ ପଡ଼ିବ, ସେ ନେଇ ବିଶେଷଜ୍ଞମାନେ ଆକଳନ ମଧ୍ୟ କରିଛନ୍ତି। ଗତ 4 ଦିନ ହେଲା ଉପକୂଳ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଜନଜୀବନ ଅସ୍ତବ୍ୟସ୍ତ କରି ପକାଇଛି। ଫାଲ୍ଗୁନ ମାସର ଶେଷ ପର୍ଯ୍ୟନ୍ତ ଏଥିରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଆଗକୁ ମଧ୍ୟ ଏହା ବଢ଼ିବା ଆଶଙ୍କା ରହିଛି। ଆଜି ପ୍ରାତଃରୁ ଘନ କୁହୁଡ଼ି ପୁରୀ ସହରକୁ ଆଚ୍ଛାଦିତ କରି ରଖିଥିଲା। ଏଥିରେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଘନ କୁହୁଡ଼ିର କବଳରେ ଲୁଚି ଯାଇଥିଲା। ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଦର୍ଶନ କରି ଦିନର କାର୍ଯ୍ୟ ଆରମ୍ଭ କରିଥିଲେ, ସେମାନେ ଆଜି କୁହୁଡ଼ି କାରଣରୁ ଶ୍ରୀମନ୍ଦିର ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଅନେକ ସମୟରେ ଏହି କୁହୁଡ଼ି କାରଣରୁ ଯାତାୟାତରେ ବାଧା ସୃଷ୍ଟି ହୋଇଥାଏ। ଏହି 4 ଦିନ ଭିତରେ ପୁରୀ ସହର ତଥା ଆଖପାଖ ଅଞ୍ଚଳରେ ପ୍ରାୟ ଅନେକ ଦୁର୍ଘଟଣା ଘଟିଛି। 3 ଜଣଙ୍କର ଜୀବନ ମଧ୍ୟ ଯାଇଛି। ତେଣୁ ଏହି କୁହୁଡ଼ି ବେଳକୁ ବେଳ ବଢ଼ିବାରେ ଲାଗିଛି। ଦିନରେ ଖରା ପ୍ରକୋପ, ରାତିରେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ପୁରୀରୁ ସୁଚିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।